ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମନ୍ଦାରସାହି ପଞ୍ଚାୟତ ପରିସରରେ ଭୋଗରାଇ ସମ୍ବାଦ ସାହିତ୍ୟ ଘର ଓ ମନ୍ଦାରସାହି ପଞ୍ଚାୟତ ମିଳିତ ସହଯୋଗରେ ରବିବାର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନେଇ ପଞ୍ଚାୟତ ସଭାଗୃହ ପରିସରରେ ଆୟୋଜିତ ସଭାରେ ମନ୍ଦାରସାହି ସରପଞ୍ଚ ମମତା ସାହୁ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ ସନ୍ତୋଷ କୁମାର ଜେନା, ମୁଖ୍ୟ ବକ୍ତା ଭାବରେ ଭୋଗରାଇ ସମ୍ବାଦ ସାହିତ୍ୟ ଘରର ସମ୍ପାଦକ ସୁଶାନ୍ତ ନାୟକ, ସମ୍ମାନିତ ଅତିଥି ଭାବରେ ପଞ୍ଚାୟତ ସମିତି ସଦସ୍ୟ ଲକ୍ଷ୍ମୀନାରାୟଣ ସାହୁ, ନାୟବ ସରପଞ୍ଚ ସୁଦର୍ଶନ ଗିରି, ଶିକ୍ଷାବିତ୍ ଜନ୍ମେଜୟ କରଣ, ସମାଜସେବୀ ପୂର୍ଣ୍ଣଚନ୍ଦ୍ର ଗାୟନ ଯୋଗଦେଇ ଗୋଟିଏ ବୃକ୍ଷ ଗୋଟିଏ ଜୀବନ ବୋଲି ବକ୍ତବ୍ୟ ରଖିଥିଲେ। ସାମ୍ବାଦିକ ହରିପଦ ସାହୁ ମଞ୍ଚ ଆହ୍ୱାନ ତଥା ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ସମ୍ବାଦ ସାହିତ୍ୟ ଘରର ବ୍ଲକ ସଂଯୋଜକ ଦିଲୀପ କୁମାର ଦାସ ବୃକ୍ଷରୋପଣ କାର୍ଯ୍ୟକ୍ରମର ପ୍ରାକ୍ କଥନ ଆଭିମୁଖ୍ୟ ଉପସ୍ଥାପନ କରିଥିଲେ। ପରେ ପଞ୍ଚାୟତ ପରିସର ଓ ଅନ୍ୟାନ୍ୟ ସ୍ଥାନରେ ଶତାଧିକ ଶିଶୁ ଝାଉଁ, ପିଜୁଳି, ଅଁଳା, ବଉଳ ଓ ଡାଳିମ୍ବ ଚାରା ଉପସ୍ଥିତ ଅତିଥିଙ୍କ ସହିତ ପଞ୍ଚାୟତବାସୀ ମିଳିତ ଭାବରେ ରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ସୁରେଶ ଚନ୍ଦ୍ର ମହାନ୍ତି, ସମାଜସେବୀ ପରେଶ ଗିରି, ଲକ୍ଷ୍ମୀକାନ୍ତ ଦାସ, ସଞ୍ଜୟ ପରମାଣିକ, ବେବିରାଣୀ ଦାସ, ସବିତା ଜେନା, ଜନ୍ମଜୟ କରଣ, ବିଜୟ ତୋଳା, ସୁଭଦ୍ରା ପାତ୍ର ପ୍ରମୁଖ ଯୋଗଦେଇ ବୃକ୍ଷରୋପଣରେ ସହାୟତା କରିଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିମାନେ ନିଜେ ବୃକ୍ଷରୋପଣ କରିବା ସହିତ ଅନ୍ୟକୁ ଗଛ ଲଗାଇବାରେ ସାମିଲ କରିବେ ବୋଲି ଶପଥ ନେଇଥିଲେ। ପରିଶେଷରେ ସମ୍ବାଦର ଦେଉଳା ପ୍ରତିନିଧି ବିଶ୍ୱଜିତ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।